Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 13କୁ ଦେଖିବା। ଦେଖ, ପାଠ ନମ୍ବର 13ରେ ଅଛି ଗୁଣନ ଓ ହରଣ। ପିଲାମାନେ, ଆଗରୁ ଆମେ ଚତୁର୍ଥ ଶ୍ରେଣୀରେ ମଧ୍ୟ ଗୁଣନ ଓ ହରଣ ବିଷୟରେ ଧାରଣା ପାଇଥିଲେ। ତାହେଲେ ପଞ୍ଚମ ଶ୍ରେଣୀର ଗୁଣନ ଓ ହରଣ ବିଷୟକୁ ଆମେ ଆଜି ପଢ଼ିବା। ଠିକ ଅଛି ପିଲାଏ, ତାହେଲେ ଦେଖିବା ଗୁଣନ ଓ ହରଣ। ଆମେ ଗୋଟାଏ ଦେଖ ପଢ଼ିବା। ପରେଶ ବାବୁ ସକାଳୁ ଉଠି କୋବି ଚାରା ଲଗାଇବା ପାଇଁ ବିଲକୁ ଗଲେ। ସେ ସକାଳ ଜଳଖିଆ ଖାଇନଥିଲେ, ତେଣୁ ମାଙ୍କ କଥାରେ ବାପାଙ୍କ ପାଇଁ ଜଳଖିଆ ନେଇ ସିପୁନ ଓ ପାୟଲ ବିଲକୁ ଗଲେ। ବାପା ଜଳଖିଆ ଖାଇଲେ। ବାପା ସିପୁନକୁ କହିଲେ, ଆରେ ସିପୁନ, କେତେ କୋବି ଚାରା ଦରକାର ନେଇ ଆସ, ମୁଁ ପୁରା ବିଲରେ ଲଗାଇ ସାରି ଘରକୁ ଯିବି। ସିପୁନ ଘରକୁ ଯାଇ କୋବି ଚାରା ଆଣିଲା। ବାପା ଚାରା ଗଛ ଲଗାଇ ଦେଖିଲେ ସିପୁନ ଆଣିଥିବା କୋବି ଚାରା ସରିଲା ଏବଂ ଲଗାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଏହା ଦେଖି ପରେଶ ବାବୁ ବହୁତ ଖୁସି ହୋଇଯାଇ ପୁଅକୁ ପଚାରିଲେ, ତୁ ଏପରି ହିସାବ ପାଇଲୁ କେଉଁଠୁ? ପାୟଲ ମଧ୍ୟ କହିଲା, କେତେ କୋବି ଚାରା ଦରକାର ତୁ କିପରି ଜାଣିଲୁ? ବୁଝିଲ ପିଲା? ସିପୁନ ତାପରେ କହିଲା, ସିପୁନ କଣ କହିଲା, ତୁ ଜାଣିପାରୁନାହୁଁ କି? ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା ଗଣିଦେଲି, ଗଛ ଲାଗିବାକୁ ଥିବା ପଟାଳି ସଂଖ୍ୟାକୁ ଗଣିଲି, ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟାକୁ ପଟାଳି ସହ ଗୁଣିଦେଲି। ଦେଖିଲ ପିଲାଏ, ଏଇଟା ହଉଛି ଦେଖ ସେଇ କୋବି ଚାରା ପଟାଳି। ଦେଖ ପିଲା, ଏଇଟା ହେଉଛି ସେଇ କୋବି ଚାରା ପଟାଳି। କେମିତି ଧାଡ଼ି ଧାଡ଼ି ହୁଏ ଗଛ ଗୁଡ଼ାଏ ଲାଗିଛି। ସିପୁନ ଗୋଟିଏ ଧାଡ଼ିର ଗଛକୁ ଗଣିଦେଲା ଏବଂ କେତେ ପଟାଳି ଅଛି ଗଣିଦେଲା, ଆଉ ଘରକୁ ଗଲା, ଗୁଣନ କରି ସେତିକି କୋବି ଚାରା ବୋହି ଆଣିଲା। ବାପା ଖୁସି ହୋଇଗଲେ। ଦେଖିଲ? ତାହେଲେ ପିଲାମାନେ, ସିପୁନ ଗୁଣନ ଜାଣିଥିବାରୁ ସେ ସହଜରେ କୋବି ଚାରା ସବୁ ଗଣି ଆଣିପାରିଲା। ତାହେଲେ ଦେଖିବା ସିପୁନ କିପରି ଗୁଣନ କଲା। ଦେଖ ପିଲା, ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା ହେଲା 236, 236। ତାପରେ ପଟାଳି ସଂଖ୍ୟା ଥିଲା 4, ଚାରିଟି ପଟାଳି ବାକି ଥିଲା। ସିପୁନ ଏମିତି ଗୁଣନ କରିଦେଲା। ବୁଝିହେଲା? ଦେଖ ସେ କେମିତି ଗୁଣନ କରୁଛି। ଦେଖ, ପଟାଳି ସଂଖ୍ୟା 4, ପ୍ରତି ପଟାଳିରେ ଲାଗିଥିବା ଚାରା ସଂଖ୍ୟା ହେଲା 236। ତାହେଲେ ସେ ଏଇଟା ହେଲା ଏକକ, ଏକକ, ଏଇଟା ତିନିଟା ହେଲା ଦଶକ, ଦୁଇଟା ହେଲା ଶହ। ସେ ପ୍ରଥମେ କଣ କଲା? ଏଇ ଏକକ ସଂଖ୍ୟାକୁ 4ରେ ଗୁଣନ କଲା।
24 ହେଲା। ତାପରେ 3 10, 3 10କୁ 4ରେ ଗୁଣନ କଲା, 120 ହେଲା। ତାପରେ 200କୁ 4ରେ ଗୁଣନ କଲା, 800 ହେଲା। ତାପରେ ସବୁ ମିଶେଇ ଦେଲା, 944 ହେଲା। ଅର୍ଥାତ୍ 236 ଗୁଣନ 4 ସମାନ 944 ହେଲା। ତାହେଲେ ପିଲାମାନେ, ତୁମେମାନେ ଦେଖ, ସେ ଯେମିତି ଗୁଣନ କଲା, ଏହିପରି ଗୁଣନ ତୁମେ ଆଗରୁ ଶିଖିଛ। ବୁଝିହେଲା? ତାହେଲେ ଆମେ ଦେଖିବା। ଦେଖ, ଏଇଟାକୁ ତୁମେ ପଢ଼ିବ। ଦୁଇଟି ସଂଖ୍ୟାକୁ ଗୁଣନ କଲାବେଳେ ସଂଖ୍ୟା ଦୁଇଟିର ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଆମେ ସଜାଇ ଲେଖିବା। ଏକକ ଘରୁ ଗୁଣନ ଆରମ୍ଭ କରିବା। ଏକକ ଘରେ ଯଦି ଆମେ ଗୁଣିବା, ତାହା ଯଦି ଗୋଟିଏ ଅଙ୍କରୁ ଅଧିକ ହୋଇଯିବ, ତାହେଲେ ଦଶକ ଘରକୁ ଦଶକ ଅଙ୍କଟି ଆମେ ନେଇଯିବା। ତାପରେ ଦଶକ ଘରର ଗୁଣନ ଆରମ୍ଭ କରି ଦଶକ ଘରେ ଲେଖିବା। ଦଶକ ଘରର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମ ପଟ ଅଙ୍କକୁ ଶତକ ଘରେ ନେଇ ଆମେ ରଖିବା। ଏହିପରି ଗୁଣନ କାମ କଲା ପରେ ପ୍ରତ୍ୟେକ ଅଙ୍କକୁ ଗୁଣନ କରି ପାଇଥିବା ଗୁଣଫଳ ସବୁକୁ ଆମେ ମିଶାଇ ଦେବା। ଏକକ, ଦଶକ, ଶତକ ଘରର କାମ ସାରି ସ୍ଥାନୀୟ ମାନ ଅନୁସାରେ ଆମେ ସଜାଇ ଲେଖିବା। ବୁଝିହେଲା ପିଲାଏ? ତାହେଲେ ଦେଖ, ଏହିପରି ଦେଖ, ବାପା ତାପରେ ପଚାରିଲେ, ପ୍ରତି ପଟାଳିରେ 236ଟି ଗଛ ଥାଇ 47ଟି ପଟାଳି ଥାନ୍ତା, ତେବେ କେତେ ଗଛ ଦରକାର ହୋଇଥାନ୍ତା? ଦେଖ, 236 ଗୋଟିଏ ପଟାଳିରେ ଲଗାଯାଇଛି, ତାହେଲେ ଯଦି 47ଟି ପଟାଳି ଥାନ୍ତା, ତାହେଲେ 47ରେ ଗୁଣନ କରିବାକୁ ପଡ଼ିଥାନ୍ତା। ଦେଖ, ଏଇଟା ଯେମିତି 236କୁ 47ରେ ଗୁଣନ କରାଯାଇଛି। ବୁଝିହେଲା? ପ୍ରଥମେ 236କୁ 7ରେ ଗୁଣନ କରାଯାଇଛି, 1652 ହେଲା। ତାପରେ 236କୁ 40ରେ ଗୁଣନ କରାଯାଇଛି, 9440 ହେଲା। ତାପରେ ଦୁଇଟାକୁ ମିଶାଇ ଦିଆଯାଇଛି। ଏମିତି 11,092 ହେଇଛି। ବୁଝିପାରିଲ ପିଲା? ଆମେ ଏହିପରି ମଧ୍ୟ ଗୁଣନ କରିପାରିବା। 236 47 ଆମେ ଏଇ ସଂଖ୍ୟାରେ ମଧ୍ୟ ଗୁଣନ କରିପାରିବା। ଆମେ 7ରେ ପ୍ରଥମେ ଗୁଣନ କରିବା, 7 ଶକ 42, ତାପରେ 2 ଲେଖି 4 10 ଦଶକରେ ମିଶିବ, 7 ତିରି 21, 4 25, 2 ଆସିବ, ପୁଣି 7 ଦୁଣେ 14, 2 16। ତାପରେ 4ରେ ଗୁଣନ କରିବା। ହେଲା, 4ରେ ଯେତେବେଳେ ଗୁଣନ କରିବା, ଏହାର ଆମେ ଦଶକ ସ୍ଥାନ ତଳେ ଲେଖିବା। 4 ଶକ 24, 2 ଆସିଲା, 4 ତିରି 12, 2 14, 4 ଲେଖି 1 ଆସିବ, 4 ଦୁଣେ 8, 1 9 ହେଲା। ତାପରେ ଏଇଟାକୁ ଆମେ ଯୋଗ କରିପାରିବା। 2 5 4 9, 6 4 10, 1 ଆସିଲା, 9 1 10, 1 11। ପିଲାମାନେ, ତୁମେ ଗୁଣନ ଯେଉଁ ପ୍ରକାରେ ଜାଣିଛ ସେଇ ପ୍ରକାରେ ଗୁଣନ କରିବ, କିନ୍ତୁ ସଠିକ ଭାବରେ ଗୁଣନ କରିବ।
ବୁଝିହେଲା? ତାପରେ ଆମେ ଦେଖିବା ମୁଖ୍ୟ ମୁଖ୍ୟ ଜିନିଷ ସବୁ ଆମେ ଦେଖିନେବା, କାରଣ ଆଗରୁ ଆମେ ଏଇ ଗୁଣନ ପ୍ରକ୍ରିୟାକୁ ଚତୁର୍ଥ ଶ୍ରେଣୀରେ ମଧ୍ୟ ପଢ଼ିଅଛୁ। ପିଲାମାନେ ଦେଖ, ଏଠାରେ ଆମେ ବିଭିନ୍ନ ସୋପାନରେ ଆମେ ଗୁଣନ କରିପାରିବା। ଦେଖ, 236, 236 ଗୁଣ୍ୟର ଏକକ ଘର ଅଙ୍କ ସହିତ ଗୁଣକର ଏକକ ଘର ଅଙ୍କର ଗୁଣନ। 236କୁ ଆମେ 7ରେ ଗୁଣନ କରିବା। ବୁଝିହେଲା? ତାହେଲେ 6 1 ଗୁଣନ 7, 6 ସତା କେତେ ଏକ ହେଲା? 42। 6 ସତା 42। ତାହେଲେ ଏଇଟା ହେଲା କେତେ? 4 10 ଓ 2 1। ତାହେଲେ ଗୁଣଫଳର ଦଶକ ଘରେ 4 ଓ ଏକକ ଘରେ 2 ରହିବ, 4 10 ହେଲା। ତାପରେ ଗୁଣ୍ୟର ଦଶକ ଘର ଅଙ୍କ ସହିତ ଗୁଣନର ଏକକ ଘର ଅଙ୍କର ଗୁଣନ। ଗୁଣ୍ୟ ଦଶକ ଘର ଅଙ୍କ 3 ଅଛି, ତାହେଲେ 3 10 ମାନେ 30, 3 10 ମାନେ 30। ତାହେଲେ 3 10 ଗୁଣନ 7 ସମାନ 3 ସତା 21 10। 21 10 ମାନେ କେତେ ପିଲାଏ? 10 ଦଶକୁ 100, ତାହେଲେ 20 ଦଶକୁ 200 ଆଉ 1 ଦଶ ମାନେ 200 ଆଉ 1 ଦଶ ହେଲା। ତାପରେ ଏକକ ଘରୁ ଆଣିଥିବା 4 ଦଶ ମିଶିଲେ 200 ଯୋଗ 1 ଦଶ ଯୋଗ 4 ଦଶ ସମାନ 205 ଦଶ ହେଲା। ଦଶକ ଘରେ 5 ରହିବ ଓ 200 ଶତକ ଘରକୁ ଯିବ। ହେଲା ପିଲା? ତାପରେ ଗୁଣ୍ୟର ଶତକ ଘର ଅଙ୍କ ସହ ଗୁଣନର ଏକକ ଘରର ଅଙ୍କର ଗୁଣନ। ଶତକ ଘରେ 2 ଅଛି ମାନେ 200, ମାନେ 200 ଗୁଣନ 7 ସମାନ 1400 ହେଲା। 1400 ସହିତ ଦଶକ ଘର ଆସିଥିବା 200 ମିଶିଲେ 1600 ହେଲା। ବୁଝିହେଲା ପିଲା? 1600 ହେଲା, ଯାହାକୁ ଶତକ ଘରେ ଆମେ ଲେଖିବା। ହେଲା। ତାପରେ ଆମେ ଦ୍ୱିତୀୟ ସୋପାନରେ କ'ଣ କରିବା ଦେଖିବା। ଦେଖ, ଏଇଟା ଆମେ 1600 ହେଲା। ତାପରେ 236ର 6 1 ଶହ 47ର 4 ଦଶକୁ ଆମେ ଗୁଣିବା। ଏଇ 4 ଦଶକୁ ଯଦି ଆମେ ଗୁଣିବା, 6 1 ଗୁଣନ 4 ଦଶ ସମାନ 24 ଦଶ। 24 ଦଶ ହେଲା 204 ଦଶ ମାନେ 240। 26ର 3 ଦଶ ସହ 47ର 4 ଦଶକୁ ଯଦି ଗୁଣିବା, ତାହେଲେ 3 ଦଶ ଗୁଣନ 4 ଦଶ ସମାନ 3 ଦଶ ମାନେ 30। 30କୁ ଯଦି 40ରେ ଗୁଣିବା ତାହେଲେ 1200 ହେଇଯିବ। 120 ଦଶ ମାନେ 1200 ହେଇଗଲା। ବୁଝିହେଲା? 236ର 200କୁ 47ର 4 ଦଶରେ ଗୁଣିଲେ 200 ଗୁଣନ 40, ତାହେଲେ 8000 ହେଇଯିବ। ଏହିପରି ଭାବରେ ମଧ୍ୟ 240 ଗୁଣନ 1200 ଗୁଣନ 8000 ସମାନ 9440 ହେବ। ଦେଖ, ଏଇ ଯେମିତି ପ୍ରଥମେ 7 ଏକରେ ଗୁଣନ ହେଲା, ତାପରେ 4 ଦଶରେ ଗୁଣନ ହେଲା। ଏଇଟା 7 ଏକର ଗୁଣନ, ଏଇଟା 4 ଦଶର, ଏଇଟା 3 ଦଶର ଗୁଣନ ହେଲା। ତାପରେ ତୃତୀୟ ସୋପାନରେ 200ରେ ଗୁଣନ ହେବ। ତୃତୀୟ ସୋପାନରେ ଦେଖ, ପ୍ରଥମ ସୋପାନରେ ପାଇଥିବା ଗୁଣଫଳ ସହ ଦ୍ୱିତୀୟ ସୋପାନରେ ପାଇଥିବା ଗୁଣଫଳକୁ ମିଶାଇବା। ଏଇଟା ଯେମିତି ମିଶା ଯାଇଛି, 2 2 5 4 9, 6 4 10, 9 1 10, 1 11। ତାହେଲେ 236 ଗୁଣନ 47 ସମାନ 11,092। ତାହେଲେ ପିଲାମାନେ, ତୁମକୁ ଯେମିତି ସୁବିଧା ଲାଗିବ ସେହିପରି ଭାବରେ ମଧ୍ୟ ଗୁଣନ କରିବ। 236 ଗୁଣନ 47 ଯଦି ଆମେ କରିବା, ତାହେଲେ ପ୍ରଥମେ ଏମିତି ଏକକ ଦଶକ ନେଇ ତୁମେ ଗୁଣନ କରିପାରିବ। 7 ଶକ 42, 7 ତିରି 21, 4 25, 7 ଦୁଣା 14, 2 16। ତାପରେ 4 ଶକ 24, 4 ରଖି 4 ଲେଖି 2 ଆସିଲା, 4 ତିରି 12, 2 14, 4 ଲେଖି 1 ଆସିଲା, 4 2 8 1 9 ହେଲା। ତାପରେ ଏଇଟାକୁ ମଧ୍ୟ ତୁମେ ମିଶେଇବ। ଦେଖ, 2, ଏଇଟା ଆମକୁ ମିଶେଇଦେବା, 5 4 9, 6 4 10, 1 ଆସିଲା, 9 1 10, 1 11 ହେଲା। ପିଲା, ତୁମକୁ ଯେମିତି ସୁବିଧା ଲାଗୁଛି ସେମିତି ତୁମେ ଗୁଣନ କରିବ। ଠିକ ଅଛି ପିଲା, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.